देश के छह राज्यों के किसानों से बात करेंगे प्रधानमंत्री मोदी और इसी मौके पर किसान सम्मान निधि की अगली किश्त भी जारी करेंगे। करीब 9 करोड़ किसानों के खाते में सीधे 18,000 करोड़ की रकम ट्रांसफर होगी। किसानों के साथ प्रधानमंत्री नरेंद्र मोदी के कार्यक्रम में सभी मंत्री, सांसद, विधायक शामिल
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଏହି ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି। ଏବେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଛି ଖୁସିର ଖବର, କାରଣ ଏହି ନଭେମ୍ବର ମାସ ଏହି ତାରିଖରେ ମିଳିବାକୁ ଯାଉଛି ଆସନ୍ତା 15ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି, ଆଗାମୀ 15ତମ କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ଦିଆଯିବ। ଏଥର ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାରଣ କେଉଁମାନଙ୍କୁ ମିଳିବାକୁ ଯାଉଛି 2000 ବେଲେ କେଉଁମାନଙ୍କୁ ମିଳିବାକୁ ଯାଉଛି 4000। ତ ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଏଇ ଚ୍ୟାନେଲ୍ ସହିତ ନୂତନ ଥିଲେ ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଏଇ ମାସରେ ହିଁ 15ତମ କିସ୍ତି। ଏବେ 15ତମ କିସ୍ତି ଆକାରରେ ମିଳିବାକୁ ଯାଉଛି 4000। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହାର ନୂତନ ଲିଷ୍ଟ ଜାରି ହୋଇଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଆପଣମାନେ ନିଜ ରାଜ୍ୟ, ନିଜ ଜିଲ୍ଲା, ନିଜ ବ୍ଲକ ତଥା ନିଜ ଗାଁକୁ ଭରି ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ଯାହାଫଳରେ ଆପଣଙ୍କ ଗାଁରେ ଯାହା ବି ଚାଷୀଙ୍କ ନାଁ ଥିବ, ଅଲ୍ ଲିଷ୍ଟ ଶୋ ହୋଇଯିବ। ସେଇ ଲିଷ୍ଟରେ ଆପଣଙ୍କୁ ନିଜ ନାଁକୁ ସର୍ଚ୍ଚ କରିବାକୁ ପଡ଼ିବ। ସେଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଆଗାମୀ 15ତମ କିସ୍ତିର ଟଙ୍କା। ଏବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁ ତାରିଖରେ ମିଳିବ? ନଭେମ୍ବର 20 ତାରିଖରେ ହିଁ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ।